ସମ୍ବଲପୁର ବାର ଆସୋସିଏସନ ଆଇନଜୀବୀ ଗିରଫ ଏବଂ ଲାଇସେନ୍ସ ସସ୍ପେଣ୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସମ୍ବଲପୁର ଜିଲ୍ଲା ଓକିଲ ସଙ୍ଘ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ କହିଛନ୍ତି, ଆନ୍ଦୋଳନ ଚାଲିଥିଲା, ଚାଲିଛି ଏବଂ ଆଗକୁ ବି ଚାଲିବ। କୋର୍ଟରୁମ୍ ଭିତରେ ବିଚାରପତିଙ୍କୁ ସୁରକ୍ଷା ଦେଇ ନ ପାରିବା ପୋଲିସର ନିଷ୍କ୍ରିୟତାକୁ ସୂଚାଉଥିବା ସେ କହିଛନ୍ତି। 29 ଜଣଙ୍କ ଲାଇସେନ୍ସ ସାମୟିକ ସସ୍ପେଣ୍ଡ ହୋଇଛି, ତେଣୁ ଆମେ ଡରିବୁ ନାହିଁ। ଆମକୁ ବାର କାଉନସିଲ ଅଫ ଇଣ୍ଡିଆ ଲାଇସେନ୍ସ ପ୍ରଦାନ କରିନାହିଁ, ତେଣୁ ବାତିଲ କରିବାର ଅଧିକାର ମଧ୍ୟ ବାର କାଉନସିଲ ଅଫ ଇଣ୍ଡିଆର ନାହିଁ। ଏନେଇ ଆମେ ନ୍ୟାୟିକ ଲଢ଼େଇ ଲଢ଼ିବୁ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ କହିଛନ୍ତି।
ହାଇକୋର୍ଟ ବେଞ୍ଚର ଦାବି ନେଇକି ସମ୍ବଲପୁରରେ ଆନ୍ଦୋଳନ ଚାଲିଥିଲା। ଏ ଆନ୍ଦୋଳନ ଆଜି ଚାଲିଛି ଏବଂ ଆଗାମୀ ଦିନ ମଧ୍ୟ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କିଛି ଓକିଲଙ୍କୁ ରାତିରୁ ପୋଲିସ ଆରେଷ୍ଟ କରିକି ଜେଲ୍ ଭିତରେ ଭରି ଦେଇଛି। ସେଥିପାଇଁ ଆମେ ଚିନ୍ତିତ ନୋହୁଁ। ଆମେ ଆଗରୁ ବି କହିସାରିଛୁ, ଦରକାର ପଡ଼ିଲେ ଆମେ ଜେଲ୍ ଭରୋ ଆନ୍ଦୋଳନ କରିବୁ ଏବଂ ଆଗରୁ ବି କହିସାରିଛୁ ଯେ ଆମେ ସମସ୍ତେ ଲାଇସେନ୍ସ ସରେଣ୍ଡର କରିବୁ। ସେଭଳି ସ୍ଥିତିକୁ ଭଣ୍ଡୁର କରିବା ପାଇଁ ଲାଇସେନ୍ସ ସମସ୍ତେ ଏକ ସ୍ତରରେ ସରେଣ୍ଡର କରି ନଦେବେ ଯେମିତି, ସେଥିପାଇଁ ଆମର ସମସ୍ତଙ୍କ ଲାଇସେନ୍ସକୁ କ୍ୟାନସଲ୍ କରାଯାଇଛି।